ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ମୁଁ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ଆପଣମାନେ କିଛି ବୁଝିପାରିବେ। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଛି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ବ୍ଲାଉଜର ଲମ୍ବ ବାହାର କରିବା। ତ ବ୍ୟାକ୍ ସାଇଡ଼୍ ଅଛି ଆମର 13.5 ଇଞ୍ଚ। ଏଠି ମୁଁ 1 ଇଞ୍ଚ ପ୍ଲସ୍ କରିଛି, 14.5 ଇଞ୍ଚରେ ମାର୍କିଂ କରିଛି। ତ ସେପଟ ସାଇଡ଼୍ ମଧ୍ୟ 14.5 ଇଞ୍ଚରେ ମାର୍କିଂ କରିକି ଆମେ ଲାଇନ୍ ବନେଇବା। 34 ସାଇଜ୍ ପାଇଁ ଏଠି ଛାତିର ଚାରି ଭାଗରୁ ଗୋଟେ ଭାଗ 8.5 ଇଞ୍ଚ ପ୍ଲସ୍ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍, 10.5 ଇଞ୍ଚରେ ମାର୍କିଂ କରିକି ଆମେ କଟିଂ କରିବା। ତ ପ୍ରଥମେ ମୁଁ ଏଠି କଟିଂ କରିକି ବାହାର କରିଦେବି, ତାପରେ ଆମେ ବ୍ଲାଉଜର ମେଜରମେଣ୍ଟ ନେବା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି 10.5 ଇଞ୍ଚ ରହିଲା। ତ ଦେଖନ୍ତୁ, ପ୍ରଥମେ ଆମେ ସୋଲ୍ଡର ବାହାର କରିବା। ଦେଖନ୍ତୁ, ଆମର ବଡ଼ି ସୋଲ୍ଡର ଅଛି 13.5 ଇଞ୍ଚ। 13.5 ଇଞ୍ଚକୁ ଏଠି ମୁଁ ହାଫ୍ କରିବି, ତାହେଲେ ଆସିବ 7 ଇଞ୍ଚକୁ 2 ପଏଣ୍ଟ କମ୍। ତାପରେ ସେଠୁ 1.5 ଇଞ୍ଚ ମାଇନସ୍ କରିବା। ତ ଆମେ ଡିପ୍ ଗଳା ନେବା, ତେଣୁ 1.5 ଇଞ୍ଚ ମାଇନସ୍ କରିବା। ତ 5 ଇଞ୍ଚ 2 ପଏଣ୍ଟ ରହିବ ଆମର ସୋଲ୍ଡର। ତ ଏଠି ମୁଁ 2 ପଏଣ୍ଟ ବଢ଼େଇକି ନେବି। ତ ଏଠି ମୁଁ 5.5 ଇଞ୍ଚରେ ଚିହ୍ନ ଦେବି। 5.5 ଇଞ୍ଚ ନେଲେ ହେବ କିମ୍ବା 2 ପଏଣ୍ଟ କମ୍ କରିକି 5 ଇଞ୍ଚ 2 ପଏଣ୍ଟ ନେଲେ ହେବ। ତାପରେ ସିଧା ପରସେଣ୍ଟ ଆସିବା ପାଇଁ ଏଠି ମାର୍କିଂ କରିବା। ତାପରେ ଆର୍ମ ହୋଲ୍ ବାହାର କରିବା। ଏଠି 5 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେଇଛି ଆର୍ମ ହୋଲ୍ ପାଇଁ। ଦେଖନ୍ତୁ, ଯଦି ବ୍ଲାଉଜର ମେଜରମେଣ୍ଟ ନେବା, ତାହେଲେ ବ୍ଲାଉଜର ଯେତିକି ଥିବ ସୋଲ୍ଡର ଆମେ ଦୁଇ ଭାଗ କରିବା ତାକୁ। ଯଦି ବଡ଼ି ମେଜରମେଣ୍ଟ ନେବା, ତାହେଲେ ସୋଲ୍ଡର ଯେତିକି ଥିବ ତାକୁ ଆମେ ଦୁଇ ଭାଗ କରିବା, ତାପରେ ସେଥିରୁ 1.5 ଇଞ୍ଚ ମାଇନସ୍ କରିବା। ଦେଖନ୍ତୁ, ଏଠି ଆର୍ମହୋଲ୍ର ସୂତ୍ର ଅଛି। ଆର୍ମହୋଲ୍କୁ 6 ଭାଗ କରିବା, ଯେତିକି ଆସିବ ସେହି ଅନୁସାରେ ମେଜରମେଣ୍ଟ ନେବା। କିନ୍ତୁ ଏଠି ମୁଁ ଆର୍ମହୋଲ୍କୁ ଟିକେ କମ୍ କରି ନେଉଛି, 5 ଇଞ୍ଚ 2 ପଏଣ୍ଟ। ଦେଖନ୍ତୁ, ଏଠି ମୁଁ 5 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେଇଦେଲି। ତ ଆକୁ ଆମେ ଲାଇନ୍ ବନେଇଦେବା। ତାପରେ ସେପଟକୁ ମଧ୍ୟ 5 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେବା। ତ ଆମେ ବକ୍ସ ବନେଇଦେବା। ତାପରେ ଛାତିର ମେଜରମେଣ୍ଟ ନେବା। ଛାତି ଅଛି 34, ତ 8.5ରେ ଚିହ୍ନ ଦେବା। ତାପରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ଅଣ୍ଟା ସାଇଡ଼୍କୁ ମଧ୍ୟ ସମାନ ଭାବରେ ଚିହ୍ନ ଦେବା। ଛାତି ଯେତିକି ଥିବ ଅଣ୍ଟା ମଧ୍ୟ ସେତିକି ନେବା। ତାପରେ ସିଧା ଲାଇନ୍ ବନେଇଦେବା। ତାପରେ ଗଳାର ମେଜରମେଣ୍ଟ ନେବା। ଏଠି 2 ଇଞ୍ଚ 2 ପଏଣ୍ଟ ନେବା 34 ସାଇଜ୍ ପାଇଁ। ତାପରେ ଗଳାର ଡିପ୍ ନେବା 10 ଇଞ୍ଚ। ଗଳାର ଚଉଡ଼ା ନେବା ତଳ ସାଇଡ଼କୁ 3 ଇଞ୍ଚ। ତାକୁ ଆମେ ବକ୍ସ ବନେଇଦେବା। ଆପଣ 3.5 ଇଞ୍ଚ ମଧ୍ୟ ନେଇପାରିବେ। ତ ଗଳାର ଉପର ସାଇଡ଼୍ ଠାରୁ ତଳ ସାଇଡ଼କୁ ଏଭଳି ସିଧା ବକ୍ସ ବନେଇଦେବା। ତାପରେ ଦେଖନ୍ତୁ, ଆର୍ମହୋଲ୍କୁ ଏଠି ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ଏହି କୋଣ ନେବା 1 ଇଞ୍ଚ 2 ପଏଣ୍ଟ, 1 ଇଞ୍ଚ 2 ସୂତରେ ଚିହ୍ନ ଦେଇକି ଏଭଳି ମିଡ଼ିଲ୍ ଠାରୁ ଲାଇନ୍ ବନେଇଦେବା। ତ ଗୋଲ ସେପ୍ ଆସିଯିବ ଆମର ଆର୍ମହୋଲ୍। ତାପରେ ଦେଖନ୍ତୁ, ଯଦି ଆପଣ ଅଧିକା ଗଳା କଟିଂ କରିବାକୁ ଚାହୁଁଛନ୍ତି, ତେବେ ସାଇଡ଼୍ ଠାରୁ ହାଫ୍ ଇଞ୍ଚ ଚିହ୍ନ ଦେବା। ତାପରେ ଦେଖନ୍ତୁ, ହାଫ୍ ଇଞ୍ଚ ଚିହ୍ନ ଦେଲେ ଏହି କୋଣ ନେବା 1 ଇଞ୍ଚ ସେପ୍ ଦେଇଦେବା। ତ ଗଳାର ସେପ୍ ଦେଇଦେବା ରାଉଣ୍ଡ ସେପ୍। ଆପଣ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ତାପରେ ଗଳା ଖସିବନି, ଆମେ 2 ପଏଣ୍ଟ ଡାଉନ୍ କରିବା। ତ ଏଭଳି ସେପ୍ ଦେଇଦେବା।
ତାପରେ ଅଣ୍ଟାର ଡଟ୍ ପାଇଁ ଚିହ୍ନ ଦେବା। ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବା, ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେବା। ତାପରେ ଡଟ୍ର ଲମ୍ବ 4 ଇଞ୍ଚ 5 ପଏଣ୍ଟରେ ଚିହ୍ନ ଦେବି। ଆପଣ 5 ଇଞ୍ଚ ଠାରୁ ଅଧିକା ନେବେ ନାହିଁ, ଅଧିକା ନେଲେ ଲୁକ୍ ଖରାପ ହୋଇଯିବ ବ୍ଲାଉଜର। ତାପରେ ଏଭଳି ସିଧା ଲାଇନ୍ ବନେଇଦେବା। ତାପରେ ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍। ତ ଡଟ୍ ଦେଲା ବେଳେ ହାଫ୍ ଇଞ୍ଚ ଠାରୁ ଟିକେ କମ୍ କରି ସିଲେଇ କରିବା। ଦେଖନ୍ତୁ, ଗଳାରେ ଡିଜାଇନ୍ କରିବାକୁ ଥିଲେ ଏହି ଗୋଲ ଭିତରେ ବା ଏହି ସେପ୍ ଭିତରେ ଏଭଳି ଡିଜାଇନ୍ ମଧ୍ୟ କରିପାରିବେ, ସେଇଟା ଆପଣଙ୍କ ଚଏସ୍। ତ ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା, ଏବେ ଆମେ କଟିଂ କରିବା। ଦେଖନ୍ତୁ, ସୋଲ୍ଡର ଫିଟିଂ ଆସିବା ପାଇଁ 2 ପଏଣ୍ଟ ଭିତରକୁ ଡାଉନ୍ ସେପ୍ କରିବା, ବେଶୀ ନୁହଁ, 2 ପଏଣ୍ଟ। ତ ଏଭଳି ଆମେ କଟିଂ କରିଦେବା। ଯେତେବେଳେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା, ତ କାନ୍ଧର ଡାଉନ୍ ସେପ୍ 2 ପଏଣ୍ଟ ଆମେ କଟିଂ କରିବା। ତ ଦେଖନ୍ତୁ, ଆମର ଗୋଲ ସେପ୍ ଆସିଗଲା। ତାପରେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ତ ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ ଆମେ ସେମ୍ ତରିକାରେ ଚିହ୍ନ ଦେବା। ତ 10.5 ଇଞ୍ଚରେ ଆମେ ମାର୍କ କରିବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ଲମ୍ବ ନେବା। ଆମର ବ୍ୟାକ୍ ପାର୍ଟର ଲମ୍ବ ଥିଲା 14.5 ଇଞ୍ଚ, ତ ଏଠି ଆମେ ନେବା 15.5 ଇଞ୍ଚ। 1 ଇଞ୍ଚ ଅଧିକା କରିକି ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ସେପଟକୁ ମଧ୍ୟ 15.5 ଇଞ୍ଚରେ ଚିହ୍ନ ଦେବା। ତାପରେ ସିଧା ଲାଇନ୍ ବନେଇଦେବା। ଫ୍ରଣ୍ଟ ପାର୍ଟର ମଧ୍ୟ ସୋଲ୍ଡର ନେବା 5.5 ଇଞ୍ଚ, ଆର୍ମହୋଲ୍ ନେବା 5 ଇଞ୍ଚ 2 ପଏଣ୍ଟ, ସେପଟକୁ 5 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେବା। ଆକୁ ଆମେ ବକ୍ସ ବନେଇଦେବା। ତାପରେ ଆର୍ମହୋଲ୍ ସେପ୍ ଦେବା ଫ୍ରଣ୍ଟ ସାଇଡ଼କୁ ହାଫ୍ ଇଞ୍ଚ, ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ ଏଭଳି ଆମେ ସେପ୍ ଦେଇଦେବା। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ପାଇଁ। ତାପରେ 2 ପଏଣ୍ଟ ଏଭଳି ଡାଉନ୍ କରିବା ସୋଲ୍ଡର। ତାପରେ ନେବା ଆମେ ବେକର ଚଉଡ଼ା। ଦେଖନ୍ତୁ, ଏଠି 2 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେବା। ଗଳାର ଲମ୍ବ ନେବା 6 ଇଞ୍ଚ, ଫ୍ରଣ୍ଟ ସାଇଡ଼କୁ 6 ଇଞ୍ଚରେ ଚିହ୍ନ ଦେବା। ତାପରେ ଚଉଡ଼ା ନେବା ଏଠି ତଳ ସାଇଡ଼କୁ 2.5 ଇଞ୍ଚ। ତାପରେ ଆକୁ ଆମେ ବକ୍ସ ବନେଇଦେବା। ତାପରେ ଏଠୁ ହାଫ୍ ଇଞ୍ଚରେ ଏଭଳି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମେ 1 ଇଞ୍ଚ ଅଧିକ ନେଇଥିଲେ, ତ 1 ଇଞ୍ଚ ଏଭଳି ଚିହ୍ନ ଦେଇଦେବା। ତ ଏଇ ଚିହ୍ନକୁ ଲାଇନ୍ ବନେଇଦେବା। ତାପରେ 1 ଇଞ୍ଚ ଠାରୁ 2.5 ଇଞ୍ଚରେ ଚିହ୍ନ ଦେବା ଉପର ସାଇଡ଼କୁ। ଫିଟିଂ ଲାଇନ୍କୁ ମଧ୍ୟ 2.5 ଇଞ୍ଚରେ ଚିହ୍ନ ଦେବା। ସିଧା ଆମେ ଲାଇନ୍ ବନେଇଦେବା। ତାପରେ କଟୋରୀରେ ମାର୍କିଂ କରିବା। ତ ଦେଖନ୍ତୁ, ଏଭଳି ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତ ଏଇଟା ଆମର କଟୋରୀ ଲାଇନ୍।
ତାପରେ ଉପର ସାଇଡ଼କୁ ଗଳାରେ 1 ଇଞ୍ଚରେ ଚିହ୍ନ ଦେବା। ଆର୍ମହୋଲକୁ 2 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେବା। ତାପରେ ଏଭଳି ସେପ୍ ଦେଇଦେବା। ଆପଣ ଚାହିଁଲେ ସିଧା ଏଭଳି ଲାଇନ୍ ବନେଇକି ସେପ୍ ଦେଇପାରିବେ, କିନ୍ତୁ ଏଭଳି ଗୋଲ ସେପ୍ ମୁଁ ଦେଇଦେଉଛି। ଏଭଳି ଡଟ୍ ଡଟ୍ କରିକି ଗୋଲ ସେପ୍ ଦେବା, ତାହେଲେ କଟୋରୀର ସେପ୍ ଭଲ ଆସିବ। ଏବେ ଆମର କଟୋରୀରେ ମାର୍କିଂ ହେଇଗଲା। ତାପରେ ଏବେ ନେବା ବୁଷ୍ଟ ପଏଣ୍ଟ। ଦେଖନ୍ତୁ, କାନ୍ଧ ଠାରୁ ତଳକୁ 9.5 ଇଞ୍ଚରେ ଚିହ୍ନ ଦେବି ବୁଷ୍ଟ ପଏଣ୍ଟ। ସେପଟକୁ ମଧ୍ୟ 9.5 ଇଞ୍ଚରେ ଚିହ୍ନ ଦେଇକି ବୁଷ୍ଟ ପଏଣ୍ଟ ସିଧା ଲାଇନ୍ ବନେଇଦେବି। ବୁଷ୍ଟ ପଏଣ୍ଟ ହେଲା ପରେ ଆମେ ଭି ପଟିରେ ମାର୍କିଂ କରିବା। ଦେଖନ୍ତୁ, ଭି ପଟିକୁ 7 ପଏଣ୍ଟରେ ଚିହ୍ନ ଦେବା। ତାପରେ କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ଠାରୁ ଏଭଳି ସେପ୍ ବନେଇଦେବା। ତାପରେ ଦେଖନ୍ତୁ, ସାଇଡ଼କୁ ପ୍ରଥମେ ଆମେ ମାର୍ଜିନ୍ ଦେଇଦେବା। 2 ଇଞ୍ଚ ମାର୍ଜିନ୍ ନେଇଥିଲେ, ତ ସେହି 2 ଇଞ୍ଚକୁ ଆମେ ଲାଇନ୍ ବନେଇଦେବା। ତାପରେ ଦେଖନ୍ତୁ, ଏଠୁ ନେବା ହାଫ୍ ଇଞ୍ଚ ଉପରକୁ। ତାପରେ ଏହି ହାଫ୍ ଇଞ୍ଚ ରାଉଣ୍ଡ ସେପ୍ ଦେଇକି ଏଭଳି ଡାଉନ୍ କରିବା। ଦେଖନ୍ତୁ, ତ ଆମର ଭି ପଟିରେ ସେପ୍ ହେଇଗଲା। ତାପରେ ଆମେ ବୁଷ୍ଟ ପଏଣ୍ଟ ପରେ ବଡ଼ କରିବା। ତ ଏଇଟା ଆମର 34 ସାଇଜ୍ ବ୍ଲାଉଜ୍ କଟିଂ। ତ କଟୋରୀକୁ ଆମେ ବାହାର କରିକି ପରେ ବଡ଼ କରିବା। ତ ଏତିକି ମାର୍କିଂ ହେଲା ପରେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ତ ଦେଖନ୍ତୁ, ଏହି କପଡ଼ା ବାହାରିବ। ତ ଏଇଟା ଆମର ଏକ୍ସଟ୍ରା କପଡ଼ା, ଏଇଟାକୁ ଆମେ ବାହାର କରିଦେବା। କଟୋରୀ ଏସ୍ ପଟି ହେଇଗଲା। ତାପରେ ଆମେ ଏସ୍ ପଟିକୁ ଡାଉନ୍ କରିବା। ଦେଖନ୍ତୁ, ସାଇଡ଼କୁ ହାଫ୍ ଇଞ୍ଚ ଏଭଳି ଚିହ୍ନ ଦେବା। ତାପରେ ଏହି ଚିହ୍ନକୁ ଏଭଳି କ୍ରସ୍ରେ ଲାଇନ୍ ବନେଇଦେବା। ତ ଏବେ ଆମେ ଆକୁ କଟିଂ କରିଦେବା। ଏସ୍ ପଟି କଟୋରୀ କଟିଂ ହେଲା ପରେ ଆମେ ଦେଖନ୍ତୁ ମାର୍ଜିନକୁ ଏଭଳି ଫୋଲ୍ଡିଂ କରିବା। ତାପରେ ଏସ୍ ପଟି ଜଏଣ୍ଟ ହେବ। ତ ଏଭଳି ଆମର ଏସ୍ ପଟି ଆଉ ଭି ପଟି ଜଏଣ୍ଟ ହେବ। ତ ଏସ୍ ପଟି ଭି ପଟିକୁ ଆମେ ସାଇଡ଼୍ କରିନେବା। ତାପରେ ଆମେ କଟୋରୀକୁ ବଡ଼ କରିବା। ତ ମିଡ଼ିଲ୍ ପଏଣ୍ଟକୁ ଆମେ କଟିଂ କରିଦେବା। ପ୍ରଥମେ କଟୋରୀର ୱାନ୍ ପାର୍ଟକୁ ବଡ଼ କରିବା, ତାପରେ ଟୁ ପାର୍ଟକୁ। ଦେଖନ୍ତୁ, କଟୋରୀ ୱାନ୍ ପାର୍ଟକୁ ବଡ଼ କରିବା ପାଇଁ ପ୍ରଥମେ ସିଧା କରି ଲାଇନ୍ ବନେଇଦେବା। ତାପରେ କଟୋରୀ ୱାନ୍ ପାର୍ଟକୁ ରଖିକି ତିନି ସାଇଡ଼୍ ଆମେ ଡ୍ର କରିବା। ଦେଖନ୍ତୁ, କଟୋରୀ ବଡ଼ କରିବା ପାଇଁ ସାଇଡ଼କୁ 2 ଇଞ୍ଚରେ ମାର୍କିଂ କରିବା। ତାପରେ ଉପର ସାଇଡ଼କୁ ହାଫ୍ ଇଞ୍ଚରେ ମାର୍କିଂ କରିବା। ସିଧା ଏଭଳି ଗୋଲ ସେପ୍ ଦେଇକି ଲାଇନ୍ ବନେଇଦେବା। ତାପରେ କଟୋରୀର ମିଡ଼ିଲ୍ ପାର୍ଟ ବାହାର କରିବା। ଦେଖନ୍ତୁ, ଏଭଳି ରଖିକି କଟୋରୀକୁ ମିଡ଼ିଲ୍ ପାର୍ଟ ବାହାର କରିବା। ତ ମିଡ଼ିଲ୍ ପାର୍ଟରେ ଗୋଟେ ଚିହ୍ନ ଦେବା। ତାପରେ ତଳକୁ 1 ଇଞ୍ଚରେ ମାର୍କ କରିବା। ତାପରେ ସାଇଡ଼କୁ ହାଫ୍ ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, 1 ଇଞ୍ଚକୁ ଏଭଳି ତଳକୁ ସିଧା କରି ଲାଇନ୍ ବନେଇଦେବା। ହାଫ୍ ଇଞ୍ଚକୁ ଏଭଳି ତଳକୁ ବଢ଼େଇବା। ତାପରେ ସେହି ହାଫ୍ ଇଞ୍ଚ ଠାରୁ ଗୋଲ ସେପ୍ ଦେଇଦେବା।
ତ କଟୋରୀର ଏଭଳି ରାଉଣ୍ଡ ସେପ୍ ହେଇଗଲା। ତାପରେ ଦେଖନ୍ତୁ, ସାଇଡ଼କୁ ହାଫ୍ ଇଞ୍ଚ ଡାଉନ୍ କରିବା। ତାପରେ ଉପର ସାଇଡ଼୍ ଠାରୁ ତଳ ସାଇଡ଼କୁ ଦେଖନ୍ତୁ, ଏଭଳି ଡାଉନ୍ କରିକି ସେପ୍ ଦେଇଦେବା। ତ କଟୋରୀ ୱାନ୍ ପାର୍ଟ ହେଇଗଲା, 34 ସାଇଜ୍ ଡବଲ୍ କଟୋରୀ। ତ ଏବେ ଆମେ କଟିଂ କରିବା। କଟୋରୀ ୱାନ୍ ପାର୍ଟ ହେଇଗଲା। ତାପରେ କଟୋରୀ ଟୁ ପାର୍ଟକୁ ବାହାର କରିବା। ପ୍ରଥମେ କଟୋରୀ ୱାନ୍ ପାର୍ଟକୁ ଦୁଇ ସାଇଡ଼୍ ଚିହ୍ନ ଦେଇଦେବା। ତାପରେ ସେହି ଚିହ୍ନ ଅନୁସାରେ ସିଧା ଲାଇନ୍ ବନେଇଦେବା। ତାପରେ କଟୋରୀର ଲମ୍ବ 4 ଇଞ୍ଚ ରଖିବା। ତ ଏଠି 4 ଇଞ୍ଚରେ ମାର୍କ କଲି। ତାପରେ ଏପଟ ସାଇଡ଼୍ ମଧ୍ୟ 4 ଇଞ୍ଚରେ ମାର୍କ କରିବା। ତାପରେ ସିଧା ଲାଇନ୍ ବନେଇଦେବା। ତ କଟୋରୀର ମିଡ଼ିଲ୍ ପାର୍ଟ ବାହାର କରିବା। ମିଡ଼ିଲ୍ ପାର୍ଟରେ ଗୋଟେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ସାଇଡ଼କୁ 1 ଇଞ୍ଚକୁ 2 ପଏଣ୍ଟ କମ୍ କରିକି ଚିହ୍ନ ଦେବା। ତାପରେ କାଜ ସାଇଡ଼କୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏହି 3 ପଏଣ୍ଟକୁ ଯୋଡ଼ିଦେବା। ମିଡ଼ିଲ୍ ପଏଣ୍ଟକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ତଳ ସାଇଡ଼କୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। ତାପରେ ଏଭଳି ସେପ୍ ଦେଇଦେବା। ତ ଆମର କଟୋରୀ ଟୁ ପାର୍ଟ ହେଇଗଲା। ଏବେ ଆମେ କଟିଂ କରିବା। କଟୋରୀ ଟୁ ପାର୍ଟ ହେଇଗଲା। ତାପରେ କଟୋରୀ ୱାନ୍ ପାର୍ଟ, ଏସ୍ ପଟି ଆଉ ଭି ପଟି। ତାପରେ ଆମେ ସ୍ଲିଭ୍ସ କଟିଂ କରିବା। ତ ଦେଖନ୍ତୁ, ଏବେ ସ୍ଲିଭ୍ସ କଟିଂ କରିବା। ପ୍ରଥମେ ହାତର ଲମ୍ବ ବାହାର କରିବା। ହାତର ଲମ୍ବ ଅଛି 5 ଇଞ୍ଚ। ଏଠି ମୁଁ ଫୋଲ୍ଡିଂ କରିବା ପାଇଁ 1.5 ଇଞ୍ଚ ନେଉଛି। ଉପର ସାଇଡ଼କୁ ହାଫ୍ ଇଞ୍ଚ ସିଲେଇ ପାଇଁ, ତଳ ସାଇଡ଼କୁ 1 ଇଞ୍ଚ ଫୋଲ୍ଡିଂ ପାଇଁ। ତାପରେ ହାତର ଚଉଡ଼ା ନେବି ଏଠି 8.5 ଇଞ୍ଚ। ଦେଖନ୍ତୁ, 8.5 ଇଞ୍ଚ ନେଇକି ଏଭଳି ସିଲେଇ ମାର୍ଜିନ୍ ପାଇଁ ତଳ ସାଇଡ଼କୁ ଲାଇନ୍ ବନେଇଦେବା। ସେପଟ ସାଇଡ଼୍ ମଧ୍ୟ 6.5 ଇଞ୍ଚରେ ଲାଇନ୍ ବନେଇଦେବା। ଦେଖନ୍ତୁ, ଉପର ସାଇଡ଼କୁ 2 ଇଞ୍ଚ, ତାପରେ ସାଇଡ଼କୁ 3 ଇଞ୍ଚ, 3 ଇଞ୍ଚ ତଳକୁ ଦେଇକି ଏଭଳି ସିଧା ଲାଇନ୍ ବନେଇଦେବା। ଦେଖନ୍ତୁ, ସାଇଡ଼କୁ 2 ଇଞ୍ଚ ସିଲେଇ ମାର୍ଜିନ୍, ତାପରେ ଏଇ 2 ଇଞ୍ଚକୁ ଉପର ସାଇଡ଼କୁ ଯୋଡ଼ିଦେବା। ହାତ ମହୁରି ନେଇଛି 5.5 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ତାପରେ ଏଭଳି ଲାଇନ୍ ବନେଇଦେବା। ତାପରେ ଆମେ ହାତକୁ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼କୁ 1 ଇଞ୍ଚରେ ସେପ୍ ଦେବା। ତାପରେ 1 ଇଞ୍ଚ ଠାରୁ 2 ଇଞ୍ଚକୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ଠାରୁ ତଳକୁ ହାଫ୍ ଇଞ୍ଚରେ ଏଭଳି ସେପ୍ ଦେବା। ତ ଏହି ଡାଉନ୍ ସେପ୍ ଆମର ଫ୍ରଣ୍ଟ ସାଇଡ଼କୁ ରହିବ।
ଦେଖନ୍ତୁ, ଏଭଳି କଟିଂ କରିଦେବା। ତ ଏଭଳି ହାଫ୍ ଇଞ୍ଚ ଡାଉନ୍ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।